ସାରା ଦେଶରେ ଏବେ ବହୁଛି ରାଜନୈତିକ ଝାଞ୍ଜି। ନିର୍ବାଚନ ଯେତେ ପାଖେଇ ଆସୁଛି, ଆରୋପ ପ୍ରତ୍ୟାରୋପ ସେତିକି ବଢ଼ିବାରେ ଲାଗିଛି। ନିର୍ବାଚନ ପ୍ରଚାରକୁ ସରଗରମ କରୁଛି ଷ୍ଟାର ପ୍ରଚାରକଙ୍କ ଭାଷଣ। ଜନତାଙ୍କୁ ପ୍ରଭାବିତ କରିବାକୁ ନେତା ଦେଉଛନ୍ତି କୁଢ଼ କୁଢ଼ ପ୍ରତିଶ୍ରୁତି। ଅଷ୍ଟମ ଥରରେ ପୁଣି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏଥର ଦୁଇଟି ଲୋକସଭା ସହ ସାତୋଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଢେଙ୍କାନାଳରେ ତଥାଗତ ଶତପଥୀଙ୍କ ସ୍ଥାନରେ ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ସେପରି କେନ୍ଦୁଝରରେ ଶକୁନ୍ତଳା ଲାଗୁରୀଙ୍କୁ ଦଳ ପରିବର୍ତ୍ତନ କରି ଯୁବ ଚେହେରା ଚନ୍ଦ୍ରାଣୀ ମୁର୍ମୁଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି 7 ବିଧାନସଭା ଆସନ ମଧ୍ୟରେ ଭୁବନେଶ୍ୱର ମଧ୍ୟ ପାଇଁ ବିଜେପି ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଏବଂ ଉତ୍ତରରେ ପ୍ରିୟଦର୍ଶୀଙ୍କ ସ୍ଥାନରେ ସୁଶାନ୍ତ କୁମାର ରାଉତଙ୍କୁ ଟିକେଟ୍ ମିଳିଛି। ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକଙ୍କ ସ୍ଥାନରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପାଲଲହଡ଼ାରେ ମୁକେଶ ପାଲ, ଆଠମଲ୍ଲିକରେ ରମେଶ ଚନ୍ଦ୍ର ସାଏ, ଯାଜପୁରରେ ପ୍ରଣବ ପ୍ରକାଶ ଦାସ, କୋରେଇରେ ଆକାଶ ଦାସ ନାୟକଙ୍କ ସ୍ଥାନରେ ଅଶୋକ ବଳ ପ୍ରାର୍ଥୀ ହୋଇଛନ୍ତି। ଆଉ ତିନୋଟି ବିଧାନସଭା ଆସନ ପାଇଁ ପରବର୍ତ୍ତୀ ସମୟରେ ଦଳ ପ୍ରାର୍ଥୀ ଘୋଷଣା କରିପାରେ। ଅଷ୍ଟମ ଥରରେ ପୁଣି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏଥର ଦୁଇଟି ଲୋକସଭା ସହିତ ସାତୋଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଢେଙ୍କାନାଳରେ ତଥାଗତ ଶତପଥୀଙ୍କ ସ୍ଥାନରେ ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି କେନ୍ଦୁଝରରେ ଶକୁନ୍ତଳା ଲାଗୁରୀଙ୍କୁ ଦଳ ପରିବର୍ତ୍ତନ କରି ଯୁବ ଚେହେରା ଚନ୍ଦ୍ରାଣୀ ମୁର୍ମୁଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି 7 ବିଧାନସଭା ଆସନ ମଧ୍ୟରେ ଭୁବନେଶ୍ୱର ମଧ୍ୟ ପାଇଁ ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଏବଂ ଉତ୍ତରରେ ପ୍ରିୟଦର୍ଶୀଙ୍କ ସ୍ଥାନରେ ସୁଶାନ୍ତ କୁମାର ରାଉତଙ୍କୁ ଟିକେଟ୍ ମିଳିଛି। ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକଙ୍କ ସ୍ଥାନରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପାଲଲହଡ଼ାରେ ମୁକେଶ ପାଲ, ଆଠମଲ୍ଲିକରେ ରମେଶ ଚନ୍ଦ୍ର ସାଏ, ଯାଜପୁରରେ ପ୍ରଣବ ପ୍ରକାଶ ଦାସ, କୋରେଇରେ ଆକାଶ ଦାସ ନାୟକଙ୍କ ସ୍ଥାନରେ ଅଶୋକ ବଳ ପ୍ରାର୍ଥୀ ହୋଇଛନ୍ତି। ଆଉ ତିନୋଟି ବିଧାନସଭା ଆସନ ପାଇଁ ପରବର୍ତ୍ତୀ ସମୟରେ ଦଳ ପ୍ରାର୍ଥୀ ଘୋଷଣା କରିପାରେ।